What କେଉଁ ଶବ୍ଦ ସହିତ ଆଡ଼୍ ହୋଇ ଗୋଟେ ନୂଆ ଅର୍ଥ ଦେଇଥାଏ ଆଉ ତା'ର ସେଣ୍ଟେନ୍ସରେ କେମିତି ବ୍ୟବହାର କରାଯାଏ, ସେ ବିଷୟରେ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିନେବା। ହ୍ୱାଟ୍ର ପ୍ରଥମ ୟୁଜ୍ ହେଉଛି ଯାହା। ଓକେ, ହ୍ୱାଟ୍ର ପ୍ରଥମ ୟୁଜ୍ ହେଉଛି ଯାହା ବା ହ୍ୱାଟ୍ର ମିନିଂ ହେଇଥାଏ ଯାହା। ଏକ୍ଜାମ୍ପଲ୍ ଦେଖିବା। ଯାହା ଆପଣ ଚାହାନ୍ତି। ଯାହା ଆପଣ ଚାହାନ୍ତି, What you want. What you want. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ। ଯାହା ସେ କହେ ମୁଁ ବୁଝିପାରେ ନା। ଓକେ, ସେ ଯାହା ବି କହେ ନା ମୁଁ ବୁଝିପାରେ ନା। So what he speaks I don't get. What he speaks I don't get. ନହେଲେ ଆପଣ କହିପାରିବେ, What he speaks I don't understand. What he speaks I don't understand. ବୁଝିପାରୁଛନ୍ତି? ଇଏ ଥିଲା ହ୍ୱାଟ୍ର ଫର୍ଷ୍ଟ ୟୁଜ୍। ସେକେଣ୍ଡ ୟୁଜ୍ ଦେଖିବା। ହ୍ୱାଟ୍ର ସେକେଣ୍ଡ ୟୁଜ୍ ହେଉଛି କ'ଣ ପାଇଁ। ଓକେ, ହ୍ୱାଟ୍କୁ ଆମେ ମଧ୍ୟ ୟୁଜ୍ କରିଥାଉ କ'ଣ ପାଇଁ ସେନ୍ସରେ। କେମିତି କ'ଣ ରହିବ ଟିକେ ଷ୍ଟ୍ରକ୍ଚର୍ ଦେଖିନେବା। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବେ ହ୍ୱାଟ୍, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ପରେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଫର୍। ବୁଝୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ତୁମେ କ'ଣ ପାଇଁ ଏ କାମ କର? ତୁମେ କ'ଣ ପାଇଁ ଏ କାମ କର? What do you do this work for? What do you do this work for? Next example. Smita କ'ଣ ପାଇଁ ତୁମର ଅପେକ୍ଷା କରିଛି? ସ୍ମିତା କ'ଣ ପାଇଁ ତୁମର ଅପେକ୍ଷା କରିଛି? For what is Smita waiting for you? For what is Smita waiting for you? ଆପଣ ଚାହିଁଲେ ଫର୍କୁ ଲାଷ୍ଟରେ ମଧ୍ୟ ୟୁଜ୍ କରିପାରିବେ। ଓକେ ପିଲାମାନେ, ନେକ୍ସଟ ଜାଣିବା। ନେକ୍ସଟ ଆମର ହ୍ୱାଟ୍ର ଅର୍ଥ ହେଉଛି କ'ଣ। ଓକେ, ଯେଉଁଟାକୁ ପ୍ରାୟ ବହୁତ ପିଲା ଜାଣିଥାନ୍ତି, ହ୍ୱାଟ୍ର ମାନେ ହେଉଛି କ'ଣ। ତ ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରୁ, ସେଇଟା ବହୁତ କମ୍ ପିଲା ଜାଣିଥାନ୍ତି। ହ୍ୱାଟ୍କୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା? ଯେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ସେତେବେଳେ ହ୍ୱାଟ୍କୁ ଆମେ ପ୍ରଥମରେ ଲେଖିବା, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ଲାଷ୍ଟ ଗୋଟେ କୋଶ୍ଚିନ୍ ମାର୍କ। ଏକ୍ଜାମ୍ପଲ୍ ଦେଖିବା। ତୁମେ କ'ଣ ଖାଉଛ? ତୁମେ କ'ଣ ଖାଉଛ? What are you eating? What are you eating? Next example. Rita କ'ଣ ପଢ଼େ? ରୀତା କ'ଣ ପଢ଼େ? What does Rita study? What does Rita study? ସେ ଆର୍ଟ୍ସ ପଢ଼େ କି ସାଇନ୍ସ ପଢ଼େ, ଯାହା ବି। ଓକେ, ତ ଆମେ ଯଦି କ୍ୱେଶ୍ଚିନ୍ କରିବା, ରୀତା କ'ଣ ପଢ଼େ? What does Rita study? Next ଏବେ ଆମେ ଜାଣିବା ହ୍ୱାଟ୍ର ନେକ୍ସଟ ୟୁଜ୍ କ'ଣ ରହିଛି। ହ୍ୱାଟ୍ର ନେକ୍ସଟ ୟୁଜ୍ ହେଉଛି କେମିତି ରହିବ ବା ହେବ। କେମିତି ରହିବ ବା ଆମେ ଯେମିତି କହିଥାଉ କେମିତି ହେବ, ଏଇ କାମଟା କଲେ କେମିତି ହେବ, ଏଇଟା ଯଦି କଲେ କେମିତି ରହିବ। ଓକେ, ଆମେ ଏମିତି କହିଥାଉ ନା। ସୋ ଏଇ ସେନ୍ସରେ ମଧ୍ୟ ଆପଣ ହ୍ୱାଟ୍ର ୟୁଜ୍ କରିବେ। ଷ୍ଟ୍ରକ୍ଚର୍ କେମିତି ରହିବ ଟିକେ ଦେଖିନିଅନ୍ତୁ। What ସାଙ୍ଗରେ ଆପଣଙ୍କୁ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିବାକୁ ପଡ଼ିବ, ସେଇଟା ହେଉଛି ଆବାଉଟ୍। ତ ଆପଣ ପ୍ରଥମେ ଲେଖିବେ what about, ତାହାପରେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଭର୍ବର ଫୋର୍ଥ ଫର୍ମ ମାନେ ING form. ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତାଙ୍କ ସହ କଥା ହେବା କେମିତି ରହିବ? ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ କହିବି, What about talking to him? What about talking to him? Next example ଦେଖନ୍ତୁ। ଯେତେ ଏକ୍ଜାମ୍ପଲ୍ ଆପଣମାନେ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିଅର୍ ହେଇଯିବ। ସୋ ଆପଣ ବହୁତ ସାରା ଏକ୍ଜାମ୍ପଲ୍ ଦେଖନ୍ତୁ ଆଉ କହିବାକୁ ଷ୍ଟାର୍ଟ କରିଦିଅନ୍ତୁ। ସୋ ଆମର ଏଠାରେ ମୋର ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଇଂରାଜୀରେ କଥା ହେବା କେମିତି ରହିବ? ଇଂରାଜୀରେ କଥା ହେବା କେମିତି ରହିବ? What about talking in English? What about talking in English? ବୁଝିପାରୁଛନ୍ତି ପିଲାମାନେ? ଯଦି ବୁଝିପାରୁଛନ୍ତି, ଗୋଟେ ସୁନ୍ଦର ଲାଇକ୍ଟେ କରିଦିଅନ୍ତୁ, ଆଗକୁ ବଢ଼ନ୍ତୁ। ନେକ୍ସଟ ଆମର ହ୍ୱାଟ୍ର ୟୁଜ୍ ହେଉଛି କ'ଣ କ'ଣ, କ'ଣ କ'ଣ ପାଇଁ ମଧ୍ୟ ଆମେ ହ୍ୱାଟ୍ର ୟୁଜ୍ କରିପାରିବା। କେମିତି ଆପଣ ଷ୍ଟ୍ରକ୍ଚର ଲେଖିବେ? ପ୍ରଥମେ ଲେଖିବେ what all, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ଆଉ ଲାଷ୍ଟରେ ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିବା। ତୁମେ କ'ଣ କ'ଣ ନେବାକୁ ଚାହଁ? ଆମେ ଏମିତି ପଚାରିଥାଉ ନା, ଯଦି ଦୋକାନକୁ ଯାଇଥାଉ, ଆମର ଛୋଟ ପିଲା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, କିମ୍ବା ଆମେ ଯଦି କାହା ସାଙ୍ଗରେ ଯାଇଥାଉ, ତ ସିଏ ଯଦି ଆମକୁ ପଚାରନ୍ତି ତୁମେ କ'ଣ କ'ଣ ନେବାକୁ ଚାହଁ ଦୋକାନରୁ, ତାହେଲେ ଆମେ ଏଇ ସେଣ୍ଟେନ୍ସ ୟୁଜ୍ କରିଥାଉ। ତ ଆମେ ଏଇ ସେଣ୍ଟେନ୍ସକୁ ଇଂରାଜୀରେ କହିବା, What all do you want to take? What all do you want to take? What all do you want to take? ତୁମେ କ'ଣ କ'ଣ ନେବାକୁ ଚାହଁ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା।
ସେମାନେ କ'ଣ କ'ଣ ପଢ଼ୁଛନ୍ତି? ସେମାନେ କ'ଣ କ'ଣ ପଢ଼ୁଛନ୍ତି? What all are they reading? What all are they reading? ବୁଝୁଛନ୍ତି ପିଲାମାନେ? ଏବେ ଜାଣିବା ଆମର ହ୍ୱାଟ୍ର ନେକ୍ସଟ ୟୁଜ୍। ହ୍ୱାଟ୍ର ନେକ୍ସଟ ୟୁଜ୍ ହେଉଛି ଯାହା ହେଉ ପଛେ। ଏଇ ସେନ୍ସରେ ମଧ୍ୟ ଆମେ ହ୍ୱାଟ୍ର ୟୁଜ୍ କରିଥାଉ। ଆଚ୍ଛା, ଷ୍ଟ୍ରକ୍ଚରରେ କେମିତି କ'ଣ ଲେଖିବେ? ଷ୍ଟ୍ରକ୍ଚରରେ ଲେଖିବେ ଆପଣ "Come what may". Come what ମେର ଅର୍ଥ ହେଇଥାଏ ଯାହା ହେଉ ପଛେ। ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ। ଏକ୍ଜାମ୍ପଲ୍ ଦେଖିବା। ଯାହା ହେଉ ପଛେ ମୁଁ ଆଜି ଏହାକୁ ପୁରା କରିଦେବି। ସପୋଜ୍ ଆପଣ ଗୋଟେ କାମ କରୁଛନ୍ତି, ଆପଣ କହୁଛନ୍ତି ଯାହା ହେଇଯାଉ ପଛେ, ଆଜି ଯାହା ଲେଟ୍ ହେଉ କି ଯାହା ହେଉ ପଛେ, କିନ୍ତୁ ମୁଁ ଆଜି ଏହାକୁ ପୁରା କରି ହିଁ ଦେବି। ଓକେ, ମାନେ ଆପଣ ମାଇଣ୍ଡ ସେଟ୍ କରିଦେଇଛନ୍ତି ଯେ କାମଟାକୁ ପୁରା କରିଦେବେ। ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Come what may, I will complete this today." Come what may, I will complete this today. Next example. ଯାହା ହେଉ ପଛେ ଆମକୁ ଇଂଲିଶ ଶିଖିବାକୁ ପଡ଼ିବ। Come what may, we have to learn English. Come what may, we have to learn English. Then ଆମର ହ୍ୱାଟ୍ର ନେକ୍ସଟ ୟୁଜ୍ କ'ଣ ରହିଛି ଦେଖିବା। ହ୍ୱାଟ୍ ସାଙ୍ଗରେ ଯଦି ଆମେ ଇଫ୍ ଯୋଗ କରିଦେବା, ତାହେଲେ ହେଇଯିବ what if, ଯାହାର ଅର୍ଥ ହେଇଯିବ ଯଦି କରନ୍ତି ତ କିମ୍ବା ଯଦି ନ କରନ୍ତି ତ। ମାନେ ଯଦି କରନ୍ତି ତ କ'ଣ ହେବ, ଯଦି ନ କରନ୍ତି ତ କ'ଣ ହେବ, ତ ସେଇ ସେନ୍ସରେ ଆମେ ୟୁଜ୍ କରିପାରିବା what ଇଫ୍ର। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବହୁତ ଭଲ ଭାବରେ କ୍ଲିଅର୍ ହେଇଯିବେ। ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ସେ ତୁମକୁ ଟଙ୍କା ନ ଦିଏ ତ? ଆମେ ଏମିତି କହିଥାଉ ନା, ଆରେ ତୁ ତାକୁ ଉଧାର ଦେଉ, ଯଦି ସେ ତୋତେ ଟଙ୍କା ନ ଦିଏ ତ? ମାନେ ପରିଣାମଟା କ'ଣ ହେବ ସେ କଥା ଆମେ ନ କହିକି ଆମେ ଏମିତି କେବଳ କହିଥାଉ, ଯଦି ସେ ଟଙ୍କା ନ ଦିଏ ତ। ତାହେଲେ ଆମେ ୟୁଜ୍ କରିବା what ଇଫ୍ର। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "What if he doesn't give you money?" What if he doesn't give you money? କ'ଣ ହେବ ଯଦି ସେ ଟଙ୍କା ନ ଦିଏ, ତାହେଲେ କ'ଣ ହେବ? ସେଥିପାଇଁ ଆମେ ୟୁଜ୍ କରିଦେଲେ what if. ବୁଝୁଛନ୍ତି? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଯଦି ସେ ତୁମ ସହ ବଜାର ନ ଯାଆନ୍ତି ତ? ସେ ତ କହିଦେଲେ କି ମୋତେ ଖାଇବାକୁ ଦିଅ, ମୁଁ ବଜାର ତୁମ ସହିତ ଯିବି, କିନ୍ତୁ ସେ ଖାଇସାରିବା ପରେ ଯଦି ତୁମ ସହ ବଜାର ନ ଯାଆନ୍ତି ତ, ତୁମକୁ ସାହାଯ୍ୟ ନ କରନ୍ତି ତ, ତାହେଲେ ମଧ୍ୟ ଆମେ what ଇଫ୍ର ୟୁଜ୍ କରିବା। ଆମେ ସେଣ୍ଟେନ୍ସକୁ କହିବା, "What if she doesn't go to market with you?" What if she doesn't go to market with you? Then ଆମର ହ୍ୱାଟ୍ର ନେକ୍ସଟ ୟୁଜ୍ ହେଉଛି what ever. Okay, what ସହିତ ଏଭର୍ ଆଡ଼୍ କରିଦେଲେ ଆମର ନୂଆ ୱାର୍ଡ଼ ବନିଯିବ what ever, ଯାହାର ଅର୍ଥ ହେଇଥାଏ ଯାହା ବି, ଯାହା ବି। ଓକେ, କେମିତି କ'ଣ ୟୁଜ୍ ହୁଏ ସେଣ୍ଟେନ୍ସରେ ଟିକେ ଧ୍ୟାନ ରଖିଦିଅନ୍ତୁ। ପ୍ରଥମେ ଲେଖିବେ what ever, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ଯାହା ଥିବ ତାକୁ ଲେଖିନେବେ। ଏକ୍ଜାମ୍ପଲ୍ ଦେଖିବା। ଯାହା ବି ସେ ପସନ୍ଦ କରନ୍ତି ତାଙ୍କୁ ଖାଇବାକୁ ଦିଅ। ଯାହା ବି ସେ ପସନ୍ଦ କରନ୍ତି, what ever C likes, ତାଙ୍କୁ ଖାଇବାକୁ ଦିଅ, let her eat. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "Whatever she likes, let her eat." Next example. ମୁଁ ଯାହା ବି କରିବାକୁ ଚାହେଁ, ମୋ ବାପା ମୋତେ ଅଟକାନ୍ତି ନାହିଁ ବା ରୋକନ୍ତି ନାହିଁ। ଓକେ, ମୁଁ ଯାହା ବି କରିବାକୁ ଚାହେଁ, ମୋ ବାପା ମୋତେ ଅଟକାନ୍ତି ନାହିଁ ବା ରୋକନ୍ତି ନାହିଁ। ସୋ ଏଇ ସେଣ୍ଟେନ୍ସକୁ ଆମେ କହିବା, "Whatever I want to do, my father does not stop me." Whatever I want to do, my father doesn't stop me. ବୁଝୁଛନ୍ତି ପିଲାମାନେ? ହ୍ୱାଟ୍ର ନେକ୍ସଟ ୟୁଜ୍ ହେଉଛି କେଉଁ ପର୍ଯ୍ୟନ୍ତ। ହ୍ୱାଟ୍କୁ ଆମେ କେଉଁ ପର୍ଯ୍ୟନ୍ତ ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ଓକେ, କେମିତି କ'ଣ ଷ୍ଟ୍ରକ୍ଚର ହେବ ଟିକେ ଧ୍ୟାନ ଦେଇଦିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଟୁ what extent, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ଲାଷ୍ଟ ଯେମିତି ଆପଣଙ୍କର ଅବଜେକ୍ଟ ବା ଅଦର ୱାର୍ଡ଼ସ୍ ରହେ ସେମିତି ଆପଣ ରଖିଦେବେ। ଏକ୍ଜାମ୍ପଲ୍ ଦେଖିବା। ସେ କେତେ ପର୍ଯ୍ୟନ୍ତ ଏହାକୁ ଲୁଚାଇବ? ସେ କେତେ ପର୍ଯ୍ୟନ୍ତ ଏ କଥାକୁ ଲୁଚାଇବ ବା କେତେ ଦିନ ପର୍ଯ୍ୟନ୍ତ ଲୁଚାଇବ? ଆମେ ଏ ସେଣ୍ଟେନ୍ସକୁ କହିବା, "To what extent will he hide this?" To what extent will he hide this? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ପ୍ରିୟା କେତେ ଦୂର ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବ? ପ୍ରିୟା କେତେ ଦୂର ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବ ବା କେତେ ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବ? ଆମେ ଏ ସେଣ୍ଟେନ୍ସକୁ କହିବା, "To what extent will Priya help you?" To what extent will Priya help you? ହ୍ୱାଟ୍କୁ ଯଦି ଆମେ ଦ୍ୟାଟ୍ ସାଙ୍ଗରେ ଯୋଗ କରିବା, ଓକେ, that ସାଙ୍ଗରେ ଯଦି ଆମେ ହ୍ୱାଟ୍କୁ ଯୋଗ କରିବା, ତାହେଲେ ଆମର ହେଇଯିବ that's what. That's ହ୍ୱାଟ୍ର ଅର୍ଥ ହେଇଥାଏ ଏହି ତ, ଏହି ତ। ଓକେ, ଷ୍ଟ୍ରକ୍ଚର ଦେଖିନିଅନ୍ତୁ। ଷ୍ଟ୍ରକ୍ଚରରେ ପ୍ରଥମେ ଆପଣ ଲେଖିବାକୁ ପଡ଼ିବ that's what, ତାପରେ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ଦେଖିବା। ଏଇ ତ ମୁଁ କହିବାକୁ ଚାହେଁ ବା ଏଇ କଥାଟି ତ ମୁଁ କହିବାକୁ ଚାହେଁ, ଆମେ ଏମିତି କହିଥାଉ ନା? ସୋ ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କହିବା, "That's what I want to say." That's what I want to say.
Next example. ଏଇଟା ତ ଅରୁଣ ଖୋଜୁଥିଲା। ଯଦି କିଛି ଜିନିଷ ଅରୁଣ ଖୋଜୁଥିଲା, ଆପଣ ଜାଣିଥିଲେ ସେ ବିଷୟରେ ଆଉ ଆପଣଙ୍କୁ ମିଳିଗଲା, ଆପଣ କ'ଣ କହୁଥିଲେ, କ'ଣ କହିବେ ସେଠି ସେଣ୍ଟେନ୍ସ? ଆପଣ କହିବେ, ଏଇଟା ହିଁ ତ ଅରୁଣ ଖୋଜୁଥିଲା। ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା, "That's what Arun was looking for." That's what Arun was looking for. Then ହ୍ୱାଟ୍ର next use ହେଉଛି କ'ଣ ପାଇଁ। ଓକେ, ହ୍ୱାଟ୍ର ନେକ୍ସଟ ୟୁଜ୍ ହେଉଛି କ'ଣ ପାଇଁ। କେମିତି ୟୁଜ୍ କରିବେ ନା, ହ୍ୱାଟ୍ ଲେଖିବେ ପ୍ରଥମେ, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତାପରେ ଅବଜେକ୍ଟ, ତାପରେ ଫର୍ ଆପଣ ଶେଷରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ କ'ଣ ପାଇଁ ଏ କାମ କର? What do you do this work for? What do you do this work for? Next example, Smita କ'ଣ ପାଇଁ ତୁମର ଅପେକ୍ଷା କରିଛି? For what is Smita waiting for you? For what is Smita waiting for you? ବୁଝୁଛନ୍ତି? ନେକ୍ସଟ ଜାଣିବା, ହ୍ୱାଟ୍କୁ ଆମେ କେଉଁଟା ପାଖରେ ମଧ୍ୟ ୟୁଜ୍ କରିବା, ଯେଉଁଟା ଓଡ଼ିଆ ବାକ୍ୟରେ ଆମେ କେଉଁଟା ଆସିଥାଏ। ଆଚ୍ଛା, ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍, କେଉଁଟାକୁ ତ ଆମେ which ସେନ୍ସରେ ୟୁଜ୍ କରିଥାଉ। ଟିକେ ଅପେକ୍ଷା କରନ୍ତୁ, ମୁଁ କହି ରଖୁଛି। ହ୍ୱିଚ୍କୁ ଆପଣ କେଉଁଟା ସେନ୍ସରେ ୟୁଜ୍ କରନ୍ତି, କିନ୍ତୁ ହ୍ୱାଟ୍କୁ ମଧ୍ୟ ଆପଣ କେଉଁଟା ସେନ୍ସରେ ୟୁଜ୍ କରିପାରିବେ। କିନ୍ତୁ ସର୍ତ୍ତ କ'ଣ, କଣ୍ଡିସନ୍ କ'ଣ? କଣ୍ଡିସନ୍ ହେଉଛି, ସେତେବେଳେ ଆପଣ ହ୍ୱାଟ୍କୁ which ସେନ୍ସରେ ୟୁଜ୍ କରିପାରିବେ ଯଦି ଆପଣଙ୍କ ପାଖରେ କିଛି ଅପସନ୍ ନଥାଏ। ଓକେ, ଚୁଜ୍ କରିବା ପାଇଁ କିଛି ବି ଜିନିଷ, କିଛି ବି ଆନ୍ସର୍ ନଥାଏ, ଆପଣଙ୍କ ପାଖରେ ଅପସନ୍ ହିଁ ନଥାଏ ଚୁଜ୍ କରିବା ପାଇଁ, ସେଠି ଆପଣ ୟୁଜ୍ କରିପାରିବେ what. Clear? ଚାଲନ୍ତୁ ଏହାର ଷ୍ଟ୍ରକ୍ଚର୍ ଦେଖିନେବା। ପ୍ରଥମେ ଲେଖିବେ what, ତାପରେ ନାଉନ୍, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ, ତା ଲାଷ୍ଟରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଏବେ ଦେଖିବା। ତୁମେ କେଉଁ ବହି ପଢ଼? ଯଦି ଆପଣଙ୍କ ପାଖରେ ଅପସନ୍ ନାହିଁ, ତାହେଲେ ଆପଣ ୟୁଜ୍ କରିପାରିବେ, What book do you read? What book do you read? Next example, ଅମରକୁ କେଉଁ ବାଇକ୍ ପସନ୍ଦ? What bike does Amar like? What bike does Amar like?